ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଏ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ଆଜିର ଭିଡ଼ିଓଟି କେଉଁ ଟପିକ୍ରେ ହେବାକୁ ଯାଉଛି। ଇସାକ ମୁଣ୍ଡା କେମିତି ୟୁଟ୍ୟୁବରେ ସକ୍ସେସ୍ ପାଇଲେ, ମୁଁ ଆଜି ଆପଣମାନଙ୍କୁ ଏ ଭିଡ଼ିଓରେ ଜଣେଇବି। ତ ତାଙ୍କର ୟୁଟ୍ୟୁବରେ ସକ୍ସେସ୍ ପାଇବାର ରାଜ ମୁଁ ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ବହୁତ କିଛି ଶିଖିବା ପାଇଁ ମିଳିବ ଏବଂ ଏହି ଭିଡ଼ିଓଟି ଆପଣମାନଙ୍କୁ ୟୁଟ୍ୟୁବରେ କାମ କରିବା ପାଇଁ ବହୁତ ମୋଟିଭେଟ୍ କରିବ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନକରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସେମିତି ଭିଡ଼ିଓ ଦେଖୁଛନ୍ତି। ଆପଣମାନେ ଭିଡ଼ିଓରେ କିଛି ଶିଖିବା ପାଇଁ ପାଉଛନ୍ତି, ସେଥିପାଇଁ ଭିଡ଼ିଓ ଦେଖୁଛନ୍ତି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଲେ ମୋତେ ଭିଡ଼ିଓ ବନେଇବା ପାଇଁ ମୋଟିଭେସନ୍ ମିଳିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଇସାକ ମୁଣ୍ଡା ଜଣେ ଦିନ ମଜୁରିଆ ଥିଲେ। ତ ସେ ଲୋକଙ୍କ କାମ କରୁଥିଲେ, ଦିନକୁ 200 ଟଙ୍କା ପାଉଥିଲେ, ସେଥିରେ ତାଙ୍କର ଘର ଚଳୁଥିଲା। ଏମିତି ଭାବରେ ସେ ଜୀବନଯାପନ କରୁଥିଲେ। 2020 ମାର୍ଚ୍ଚ ମାସରେ କ'ଣ ହେଲା ନା କରୋନା ଆସିଲା। କରୋନା ଆସିବା ଦ୍ୱାରା ଲକଡାଉନ୍ ପଡ଼ିଗଲା। ସରକାର କହିଲେ ସମସ୍ତେ ଘରେ ରହିବେ, ଘରୁ କେହି ବାହାରକୁ ବାହାରିବେ ନାହିଁ। ତ ଇସାକ ମୁଣ୍ଡା ଦିନ ମଜୁରିଆ ଥିଲେ, ସେ ଯଦି ଘରୁ ବାହାରକୁ ନ ବାହାରିବେ ତାହେଲେ ତାଙ୍କ ଘର କେମିତି ଚଳିବ? ତ ଲକଡାଉନ୍ ଯୋଗୁଁ ତାଙ୍କର ଘର ଚଳିବା ବହୁତ ମୁସ୍କିଲ ହେଇଗଲା। ତ ସେ ଦିନେ ୟୁଟ୍ୟୁବରେ ଭିଡ଼ିଓ ଦେଖୁଥିଲେ। ୟୁଟ୍ୟୁବରେ ଭିଡ଼ିଓ ଦେଖୁ ଦେଖୁ ତାଙ୍କ ଆଗକୁ ଗୋଟିଏ ଭିଡ଼ିଓ ଆସିଲା, ୟୁଟ୍ୟୁବରୁ କେମିତି ପଇସା ମିଳେ। ତ ସେ ସେଇ ଭିଡ଼ିଓକୁ ଦେଖିଲେ ଏବଂ ଜାଣିବାକୁ ପାଇଲେ ୟୁଟ୍ୟୁବରୁ ପଇସା ମିଳେ ବୋଲି। ତାପରେ ସେ ସବୁ ଭିଡ଼ିଓ ୟୁଟ୍ୟୁବରେ ଦେଖିଲେ, ୟୁଟ୍ୟୁବ ବିଷୟରେ ସବୁ ଶିଖିଲେ, ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ବନାଯାଏ, ସେଥିରେ ଭିଡ଼ିଓ କେମିତି ଅପଲୋଡ଼ କରାଯାଏ, ଥମ୍ବନେଲ୍ କେମିତି ଲଗାଯାଏ, ଚ୍ୟାନେଲ୍ କେମିତି ମନିଟାଇଜ୍ କରାଯାଏ, ବ୍ୟାଙ୍କ ଆକାଉଣ୍ଟକୁ କେମିତି ପଇସା ଆସିଥାଏ। ତ ଏସବୁ ଭିଡ଼ିଓ ସେ ସେଇ ୟୁଟ୍ୟୁବରେ ଦେଖିଲେ ଆଉ ୟୁଟ୍ୟୁବ୍ ବିଷୟରେ ଶିଖିଲେ। ତାପରେ ସେ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇକି ସେଥିରେ ଭିଡ଼ିଓ ଅପଲୋଡ଼ କରିବା ଷ୍ଟାର୍ଟ କଲେ। ତ ଭିଡ଼ିଓ ଅପଲୋଡ଼ କରୁ କରୁ ସେ ଗୋଟିଏ ଭିଡ଼ିଓ ଅପଲୋଡ଼ କରିଥିଲେ ବାସି ପଖାଳ। ତ ସେଇ ଭିଡ଼ିଓଟା ତାଙ୍କର ଭାଇରାଲ୍ ହେଇଗଲା। ତ 2 ବର୍ଷ ତଳେ ସେ ଏଇ ଭିଡ଼ିଓଟି ଅପଲୋଡ଼ କରିଥିଲେ। ଏଇ ଭିଡ଼ିଓରେ ଏବେ 16 ଲକ୍ଷ ଭ୍ୟୁ ଆସିଛି। 16 ଲକ୍ଷ ଲୋକ ସେଇ ବାସି ପଖାଳ ଭିଡ଼ିଓକୁ ଦେଖି ସାରିଲେଣି। ତ ତାଙ୍କର ସେଇ ବାସି ପଖାଳ ଭିଡ଼ିଓଟା ୟୁଟ୍ୟୁବରେ ଭାଇରାଲ୍ ହେଇଗଲା। ସେଇ ଭିଡ଼ିଓରେ ସେ ତାଙ୍କ ପିଲାମାନଙ୍କ ସହିତ ବସିକି ବାସି ପଖାଳ ସହିତ ପିଆଜ ଖାଉଥିଲେ। ତ ସେଇ ଭିଡ଼ିଓଟା ତାଙ୍କର ଭାଇରାଲ୍ ହେଇଗଲା। ତାପରେ ସେ ଯେଉଁ ଭିଡ଼ିଓ ବି ଅପଲୋଡ଼ କଲେ, ତାଙ୍କର ସବୁ ଭିଡ଼ିଓରେ ଲକ୍ଷ ଲକ୍ଷ ଭ୍ୟୁ ଆସିବାକୁ ଲାଗିଲା। ତ ସେ ଗୋଟିଏ ଭିଡ଼ିଓରେ କହିଥିଲେ କି ତାଙ୍କର ପ୍ରଥମ ପେମେଣ୍ଟ 37,000 ଟଙ୍କା ଆସିଥିଲା। ତ ଦେଖନ୍ତୁ, ଜଣେ ଦିନ ମଜୁରିଆ ଦିନକୁ 200 ଟଙ୍କା ପାଉଥିଲା, ତ ମାସକୁ କେତେ ଟଙ୍କା ହେଉଛି? 6000 ଟଙ୍କା। କିନ୍ତୁ ୟୁଟ୍ୟୁବରେ ତାଙ୍କର ପ୍ରଥମ ପେମେଣ୍ଟ ଆସିଲା 37,000 ଟଙ୍କା। ତ ଦେଖନ୍ତୁ, ଜଣେ ଦିନ ମଜୁରିଆ ପାଇଁ 37,000 ଟଙ୍କା ବହୁତ ଅଧିକ। ତାପରେ ତାଙ୍କର ସେକେଣ୍ଡ ପେମେଣ୍ଟ ଆସିଥିଲା 8 ଲକ୍ଷ ଟଙ୍କା। ତ ଆପଣମାନେ ଭାବନ୍ତୁ, ଜଣେ ଯଦି ଗୋଟିଏ ଚାକିରି କରିବ, ତା ଜୀବନ କାଳ ମଧ୍ୟରେ କେବେ ବି ଗୋଟିଏ ମାସରେ 8 ଲକ୍ଷ ଟଙ୍କା ଇନକମ୍ କରିପାରିବ ନାହିଁ। ତ ୟୁଟ୍ୟୁବ୍ର ପାୱାର ବହୁତ ରହିଛି। ଇସାକ ମୁଣ୍ଡା ୟୁଟ୍ୟୁବରୁ ତାଙ୍କର ସେକେଣ୍ଡ ପେମେଣ୍ଟ 8 ଲକ୍ଷ ଟଙ୍କା ପାଇଲେ। ତ ଆପଣମାନେ ଭାବନ୍ତୁ, ଜଣେ ଦିନ ମଜୁରିଆ ପାଇଁ 8 ଲକ୍ଷ ଟଙ୍କା ଗୋଟିଏ ମାସରେ ଇନକମ୍ କରିବା ଅସମ୍ଭବ, କିନ୍ତୁ ୟୁଟ୍ୟୁବ୍ ଦ୍ୱାରା ସେ ସମ୍ଭବ କରିପାରିଲେ। ତ ୟୁଟ୍ୟୁବ୍ର ପାୱାର ବହୁତ ରହିଛି। ଆପଣମାନେ କେଉଁଠୁ ଯାଇକି କେଉଁଠି ପହଞ୍ଚି ପାରିବେ। କେବଳ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ତାପରେ ସେ ୟୁଟ୍ୟୁବ୍ରୁ ଯେଉଁ ପଇସା ଇନକମ୍ କଲେ, ସେଥିରେ ଗୋଟିଏ ଘର ବନେଇଲେ, ତାପରେ ଗୋଟିଏ କାର୍ ଆଣିଲେ, ତାପରେ ତାଙ୍କର ଯାହା ବି ଆବଶ୍ୟକ ଥିଲା ସେ ସେସବୁ ଆଣିବାକୁ ଲାଗିଲେ। ତ ଏବେ ଓଡ଼ିଶାରେ ସକ୍ସେସଫୁଲ୍ ୟୁଟ୍ୟୁବର ହେଉଛନ୍ତି ଇସାକ ମୁଣ୍ଡା। ତ ଦେଖନ୍ତୁ, ସେ ୟୁଟ୍ୟୁବରେ କେମିତି ସକ୍ସେସ୍ ପାଇଲେ ନା 2020 ମାର୍ଚ୍ଚ ମାସରେ ଯେଉଁ କରୋନା ଆସିଥିଲା, କରୋନା ଆସିବା ଦ୍ୱାରା ଲକଡାଉନ୍ ପଡ଼ିଥିଲା। ତ ସେଇ ଲକଡାଉନରେ ସମସ୍ତେ ଘରେ ଥିଲେ, ସମସ୍ତେ ଅଧିକ ମୋବାଇଲ ୟୁଜ୍ କରୁଥିଲେ। ତ ସେତେବେଳେ ସେ କ'ଣ କଲେ ନା ବାସି ପଖାଳ ଭିଡ଼ିଓ ଅପଲୋଡ଼ କରିଥିଲେ। ତ ଦେଖନ୍ତୁ, ସେ ନିଜର ରିଆଲିଟି ଲୋକମାନଙ୍କୁ ଦେଖାଇଥିଲେ, ସେ କେମିତି ଚଳୁଛନ୍ତି, କ'ଣ ଖାଉଛନ୍ତି, ତାଙ୍କର ରିଆଲିଟି ଲୋକମାନଙ୍କୁ ଦେଖାଇଥିଲେ। ତ ଲୋକମାନେ ରିଆଲିଟି ଦେଖିବା ପାଇଁ ଅଧିକ ପସନ୍ଦ କରନ୍ତି। ତାଙ୍କର ସେଇ ବାସି ପଖାଳ ଭିଡ଼ିଓକୁ ଲୋକମାନେ ବହୁତ ଭଲ ପାଇବା ଦେଲେ।
ତ ସେ ଭିଡ଼ିଓରେ ଏବେ ପାଖାପାଖି 16 ଲକ୍ଷ ଭ୍ୟୁ ଆସିଯାଇଛି। ତ ଦେଖନ୍ତୁ, ସେ ଯେଉଁ ବାସି ପଖାଳ ଭିଡ଼ିଓ ଅପଲୋଡ଼ କରିଥିଲେ, ସେ କିଛି ବି ଲାଜ କରିନଥିଲେ କି ମୁଁ ଏଇ ଭିଡ଼ିଓ ଅପଲୋଡ଼ କଲେ ଲୋକମାନେ କ'ଣ ଭାବିବେ, ମୋତେ ଖରାପ ଲାଗିବ। ତ ସେ ଏମିତି କିଛି ବି ଭାବିନଥିଲେ, ସେ ବାସି ପଖାଳ ଭିଡ଼ିଓ ସେ ଅପଲୋଡ଼ କରିଥିଲେ। ତ ଦେଖନ୍ତୁ, ସେଇଦିନ ଯଦି ସେ ଲାଜ କରିକି ସେଇ ବାସି ପଖାଳ ଭିଡ଼ିଓ ଅପଲୋଡ଼ କରିନଥାନ୍ତେ, ତାହେଲେ ଆଜି ସେ ଗୋଟିଏ ସକ୍ସେସଫୁଲ୍ ୟୁଟ୍ୟୁବର କେବେ ବି ହେଇପାରିନଥାନ୍ତେ। ତ ଆପଣମାନେ ଯଦି ଗୋଟିଏ ସକ୍ସେସଫୁଲ୍ ୟୁଟ୍ୟୁବର ହେବା ପାଇଁ ଚାହୁଁଛନ୍ତି, ତାହେଲେ ଲାଜ କରନ୍ତୁ ନାହିଁ। ଆପଣମାନଙ୍କର ଯେଉଁଟା ରିଆଲିଟି ଅଛି, ସେଇ ରିଆଲିଟି ଲୋକମାନଙ୍କୁ ଦେଖନ୍ତୁ। ଲୋକମାନେ ରିଆଲିଟି ଦେଖିବା ପାଇଁ ଅଧିକ ପସନ୍ଦ କରନ୍ତି। ଆପଣମାନେ ଯଦି ୟୁଟ୍ୟୁବର ହେବା ପାଇଁ ଚାହୁଁଛନ୍ତି, ତାହେଲେ ସବୁ ଲାଜ ଲଜ୍ଜା ଛାଡ଼ି ଦିଅନ୍ତୁ। ଆପଣମାନଙ୍କର ଯେଉଁଟା ରିଆଲିଟି ଅଛି, ସେ ରିଆଲିଟି ଲୋକମାନଙ୍କୁ ଦେଖାନ୍ତୁ। ଲୋକମାନେ ରିଆଲିଟି ଦେଖିବା ପାଇଁ ଅଧିକ ପସନ୍ଦ କରନ୍ତି। ତ ଆପଣମାନେ ରେଗୁଲାର ଭିଡ଼ିଓ ଅପଲୋଡ଼ କରିଚାଲନ୍ତୁ, ଦେଖିବେ ୟୁଟ୍ୟୁବରେ ସକ୍ସେସ୍ ପାଇପାରିବେ। ଇସାକ ମୁଣ୍ଡା ସପ୍ତମ ପାସ୍ କରିକି ଯଦି ମାସକୁ 8 ଲକ୍ଷ ଟଙ୍କା ଇନକମ୍ କରିପାରୁଛନ୍ତି, ଆପଣମାନେ କାହିଁକି ନୁହଁ? ଆପଣମାନେ ମଧ୍ୟ ମାସକୁ ତାଙ୍କଠାରୁ ଆହୁରି ଅଧିକ ଇନକମ୍ କରିପାରିବେ। କେବଳ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ତ ୟୁଟ୍ୟୁବ୍ ବହୁତ ଜଣଙ୍କ ଲାଇଫ୍ ଚେଞ୍ଜ କରିଛି, ଆପଣମାନେ ମଧ୍ୟ ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବେ। ଯେଉଁମାନଙ୍କର ବି ୟୁଟ୍ୟୁବ୍ ଚ୍ୟାନେଲ୍ ନାହିଁ, ଆପଣମାନେ ଗୋଟିଏ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ବନାନ୍ତୁ, ଦେଖିବେ ଆପଣମାନଙ୍କ ଲାଇଫ୍ ଚେଞ୍ଜ ହୋଇପାରିବ। ଏବେ ଗାଁ ଗାଁରେ, ସହର ସହରରେ ସବୁଆଡ଼େ ୟୁଟ୍ୟୁବର ରହିଛନ୍ତି। ସମସ୍ତେ ଘରେ ବସି ବହୁତ ପଇସା ଇନକମ୍ କରୁଛନ୍ତି। ଆପଣମାନେ ମଧ୍ୟ ଘରେ ବସି ବହୁତ ପଇସା ଇନକମ୍ କରିପାରିବେ। ତ ଦେଖନ୍ତୁ, ମୁଁ ଆଗରୁ ମଧ୍ୟ ଆପଣମାନଙ୍କୁ କହିଛି କି ୟୁଟ୍ୟୁବ୍ ହେଉଛି ପଇସା ଛାପିବା ମେସିନ୍। ଏଥିରେ ପଇସା ଇନକମ୍ କରିବାର କିଛି ବି ଲିମିଟ୍ ନାହିଁ। ଆପଣମାନେ ଯେତେ ଚାହିଁବେ ସେତେ ପଇସା ଇନକମ୍ କରିପାରିବେ। ତ ଦେଖନ୍ତୁ, ଆପଣମାନଙ୍କୁ ପ୍ରଥମେ ଭାବିବା ପାଇଁ ପଡ଼ିବ କି ଆପଣମାନଙ୍କ ପାଖରେ କେଉଁ ଟପିକ୍ରେ ନଲେଜ୍ ରହିଛି, ଆପଣମାନେ କେଉଁ ଟପିକ୍ରେ ଭିଡ଼ିଓ ବନେଇଲେ ଲୋକମାନଙ୍କୁ ଭଲସେ ବୁଝାଇ ପାରିବେ। ତ ଆପଣମାନେ ସେଇ ଟପିକ୍ରେ ଭିଡ଼ିଓ ବନାନ୍ତୁ, ଦେଖିବେ ୟୁଟ୍ୟୁବରେ ସକ୍ସେସ୍ ପାଇପାରିବେ ଆଉ ବହୁତ ପଇସା ଇନକମ୍ କରିପାରିବେ। ତ ଆପଣମାନେ ଯଦି ଗୋଟିଏ ସକ୍ସେସଫୁଲ୍ ୟୁଟ୍ୟୁବର ହେବା ପାଇଁ ଚାହୁଁଛନ୍ତି, ତାହେଲେ ସବୁ ଲାଜ ଲଜ୍ଜା ଛାଡ଼ିକି ଭିଡ଼ିଓ ବନେଇବା ଷ୍ଟାର୍ଟ କରନ୍ତୁ। ଯିଏ ଯାହା କହୁଛି କିଛି ବି ଶୁଣନ୍ତୁ ନାହିଁ। ଯେତେବେଳେ ଆପଣମାନେ ସକ୍ସେସ୍ ପାଇଯିବେ, ସମସ୍ତେ ଆପଣମାନଙ୍କ ପଛରେ ପଡ଼ିଯିବେ। ତ ସେଥିପାଇଁ ଲାଜ ଲଜ୍ଜା ଛାଡ଼ିକି ଆପଣମାନେ ଭିଡ଼ିଓ ବନେଇବା ଷ୍ଟାର୍ଟ କରନ୍ତୁ, ଦେଖିବେ ଆପଣମାନେ ୟୁଟ୍ୟୁବରେ ସକ୍ସେସ୍ ପାଇପାରିବେ। ଆପଣମାନେ ଗୋଟିଏ କନସିଷ୍ଟେନ୍ସି ମେଣ୍ଟେନ୍ କରିକି ଭିଡ଼ିଓ ଅପଲୋଡ଼ କରନ୍ତୁ। ଆପଣମାନଙ୍କୁ ୟୁଟ୍ୟୁବରେ ରେଗୁଲାର ରହିବା ପାଇଁ ପଡ଼ିବ, ତାହେଲେ ଯାଇ ଆପଣମାନେ ୟୁଟ୍ୟୁବରେ ସକ୍ସେସ୍ ପାଇପାରିବେ ଆଉ ବହୁତ ପଇସା ଇନକମ୍ କରିପାରିବେ। ତ ଦେଖନ୍ତୁ, ଆପଣମାନେ ଯଦି ୟୁଟ୍ୟୁବ୍ ବିଷୟରେ ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ୟୁଟ୍ୟୁବ୍ ବିଷୟରେ ସବୁ ଭିଡ଼ିଓ ଆପଣମାନଙ୍କୁ ଏହି ଚ୍ୟାନେଲରେ ମିଳିଯିବ। ତ ଆପଣମାନେ ଏହି ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ସବୁ ଭିଡ଼ିଓ ଦେଖିପାରିବେ ଏବଂ ୟୁଟ୍ୟୁବ୍ ବିଷୟରେ ଶିଖିପାରିବେ। ତ ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିଲେ ଇସାକ ମୁଣ୍ଡା କେମିତି ୟୁଟ୍ୟୁବରେ ସକ୍ସେସ୍ ପାଇଲେ। ଆପଣମାନେ ମଧ୍ୟ ସେମିତି ୟୁଟ୍ୟୁବରେ ସକ୍ସେସ୍ ପାଇପାରିବେ ଆଉ ବହୁତ ପଇସା ଇନକମ୍ କରିପାରିବେ। ଆଜିର ଏହି ଭିଡ଼ିଓଟି ନିହାତି ଭାବେ ଆପଣମାନଙ୍କୁ ୟୁଟ୍ୟୁବରେ କାମ କରିବା ପାଇଁ ବହୁତ ମୋଟିଭେଟ୍ କରିବ। ତ ଆଜିର ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।